ଶ୍ରୀଜଗନ୍ନାଥ ମହାପୁରାଣ। ଓଁ ଜୟ ଜଗନ୍ନାଥ ଜପ, ଦୂର ହୋଇବ ସବୁ ପାପ। ତା ବିନୁ କେହି ନାହିଁ ସାହା, ସେ ଅଟେ ସବୁରିଙ୍କ ରାହା। ଜଗତେ ଶ୍ରେଷ୍ଠ ଏକା ସେହି, ଶ୍ରୀଜଗନ୍ନାଥ ସେ ବୋଲାଇ। ଯାହାଙ୍କ ରୂପ ହୃଦେ ଚିନ୍ତି, ସକଳ ପ୍ରାଣୀ ସ୍ୱର୍ଗେ ଯାନ୍ତି। ଯାହାଙ୍କ ନାମ ଉଚ୍ଚାରନ୍ତେ, ପାପରୁ ମୁକ୍ତି ମିଳକ୍ଷନ୍ତେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମିଶ୍ରଣ ଏହି ଅବତାର। ଜଗନ୍ନାଥ ଯେ ଅବତାରୀ, ସବୁର ମୂଳ ଉତ୍ସ ହରି। 33 କୋଟି ଦେବଗଣ ସଦା ଭଜନ୍ତି ପ୍ରଭୁ ନାମ। ସାକାର ନିରାକାର ସେହି, ରୂପ ରୂପ ଦେହ ବହି। ସେ ଯେ ପରମାନନ୍ଦ ହରି, ସାତ ଯେ ସେ ତ ଭବ୍ୟ ସରି। ତାର ଭାବରେ ସଦା ଧ୍ୟାନ କରି ତରନ୍ତି ସାଧୁଜନ। ସ୍ୱୟଂ ଜାତ ସ୍ୱୟଂ ସମ୍ଭୂତ, ସ୍ୱତେ ଯେ ନିତ୍ୟ ପରିକାଶ। ବିଶ୍ୱ ବ୍ରହ୍ମାଣ୍ଡେ ସେ ଯେ ବ୍ୟାପ୍ତ, ଭକ୍ତିରେ ଭଗବାନ ପ୍ରାପ୍ତ। କର୍ମ ଭକ୍ତିର ସେ ଠାକୁର, ଜଗନ୍ନାଥ ନାମ ତାହାର। ଜଗନ୍ନାଥ ମହାପୁରାଣ ସୁଜନେ ମନ ଦେଇ ଶୁଣ। ଏହାକୁ ଶ୍ରବଣ ମାତ୍ରକେ ପାପରୁ ମୁକତି କ୍ଷଣିକେ। କର୍ମ ଜ୍ଞାନ ଭକ୍ତି ମୁକ୍ତିର ପରମ ଶାସ୍ତ୍ର ସକଳର। ଜାତି ଧର୍ମ ବର୍ଣ୍ଣ ଶେଷରେ ସମସ୍ତେ ପଢ଼ିବେ ଆଦରେ। ଭକ୍ତି ଭରେ ଯେ ଏହା ପଢ଼େ, ସୁଖ ସମୃଦ୍ଧି ଶାନ୍ତି ବଢ଼େ। ସର୍ବଶ୍ରେଷ୍ଠ ମହାପୁରାଣ ଶ୍ରୀଜଗନ୍ନାଥଙ୍କର ନାମ। ହରିଚରିତ ମହାଗ୍ରନ୍ଥ ଆନନ୍ଦେ ପଢ଼େ ସାଧୁ ସନ୍ଥ। ସାଧୁ ସନ୍ଥଙ୍କ ଏହା ଧର୍ମ, ମୋହ ବର୍ଜିତ ଶୁଦ୍ଧ କର୍ମ। ଜଗନ୍ନାଥ ମହାପୁରାଣ ଶ୍ରବଣ ମାତ୍ରେ ମୋକ୍ଷ ଜାଣ। ଅନ୍ତରେ ବସାଇ ତକ୍ଷଣ ସଚିଦାନନ୍ଦ ନାରାୟଣ। ଯେ ପଢ଼େ ଏ ମହାପୁରାଣ, ସକଳ ଶାସ୍ତ୍ର ଲଭେ ପୁଣ। ମହାପୁରାଣର ମହିମା କେ ବର୍ଣ୍ଣି ପାରେ ଗୁଣ ସୀମା। ଚାରି ବେଦର ଏହା ମୂଳ, ସର୍ବଧର୍ମରୁ ପ୍ରାପ୍ତି ଫଳ। ମୋହ ମାୟାର ବନ୍ଧନରୁ ମୁକ୍ତି ମିଳଇ ଶ୍ରବଣରୁ। ଏଠି ଗୁରୁ ଗୋବିନ୍ଦ ଏକ, ଅଭିନ୍ନ ଅପରୂପ ଦେଖ। ଶ୍ରୀ ଜଗନ୍ନାଥଙ୍କ ମହିମା ଶ୍ରବଣ ମାତ୍ରକେ ଜାଣିମା। ଆନନ୍ଦେ କର ସୁଧାପାନ, ତେବେ ପାଇବ ଦିବ୍ୟ ଜ୍ଞାନ। କଳିର ବିଦାୟ ବେଳାରେ, କର୍ମ ଯୁଗର ଆରମ୍ଭରେ। ଚାରି ଯୁଗର ଭୋଗ ପରେ କର୍ମ ହିଁ ଏକମାତ୍ର ପୁରେ। କର୍ମ ନାହିଁ ଅନ୍ୟ ଗତି, କର୍ମଠୁ ନାହିଁ ଅନ୍ୟ ଗତି। କର୍ମ ହିଁ ଗୋବିନ୍ଦଙ୍କ ପ୍ରୀତି। କର୍ମ ଭକ୍ତିର ମିଳନରେ ପ୍ରଭୁ ମିଳନ୍ତି ସହଜରେ। ଗୁରୁ ଶିଷ୍ୟର ପରମ୍ପରା ଭାରତ ବର୍ଷର ଏ ଧାରା। ଗୁରୁଙ୍କ ଅନୁଗ୍ରହ ହେଲେ ଶିଷ୍ୟକୁ ସଫଳତା ମିଳେ। ଶାସ୍ତ୍ରରେ ଅଛି ଏହି ମତ, ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟର ଗୁରୁ ନିଷ୍ଠା ଦେଖି ଈଶ୍ୱର ବାଛନ୍ତି ପରଖି। ଜଗତ ଗୁରୁ ଜଗନ୍ନାଥ, ତାଙ୍କଠୁ ସୃଷ୍ଟି ଆତ ଜାତ। କର୍ମ ଜଞ୍ଜାଳୁ ଉଦ୍ଧରିବେ, ବିଶ୍ୱକୁ ଗୋଟିଏ କରିବେ। ନଥିବ ବାଛ ବିଚାର, ସମସ୍ତେ ହେବେ ଏକାକାର। ଉଚ୍ଚ ନୀଚର ଭେଦଭାବ ନଥିବ ସଂସାରେ ସମ୍ଭବ। ସମସ୍ତେ ସୁଖେ ଆନନ୍ଦିତ, କର୍ମ ଯୁଗରେ ହେବେ ମତ୍ତ। ଜ୍ଞାନରୁ ଜନ୍ମ ଏ କର୍ମର, ଭାବରୁ ଜନ୍ମ ଏ ଜ୍ଞାନର। ଜ୍ଞାନ କର୍ମରୁ ଆସେ ଭକ୍ତି, ସେଥିରୁ ଜଗନ୍ନାଥ ପ୍ରାପ୍ତି। କହଇ ପ୍ରସନ୍ନ ଜିଛାର, ପ୍ରଭୁ ହିଁ ଏକମାତ୍ର ସାର। ଯାହାଙ୍କ ଭକ୍ତ ପ୍ରୀତି ଦେଖି ଜଗତ ଚକିତ ଉଦ୍ରେଖି, ଯାହାର କୃପା ପୁଣ୍ୟ ଶ୍ଲୋକେ ମୁଖେ ଭଜନ୍ତି ସର୍ବଲୋକେ। ଶ୍ରୀ ବିଷ୍ଣୁ ସ୍ୱୟଂ ଜଗନ୍ନାଥ, ସକଳ ପ୍ରାଣୀରେ ସେ ତାତ। ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ସୃଷ୍ଟି ସର୍ଜିଲେ ମହି ପରେ। ପରମେଶ୍ୱରଙ୍କ ଜ୍ୟୋତିରୁ ଆଲୋକ ଜନ୍ମିଲା, ସେଥିରୁ ଜ୍ୟୋତିର ପ୍ରବାହ ହେବାରୁ ବାୟୁ ଜନ୍ମିଲା ତା ମଧ୍ୟରୁ। ବାୟୁ ଆଲୋକ ମିଶ୍ରଣରେ ଜଳର ଜନ୍ମ ବିଜ୍ଞାନରେ। ବାୟୁ ଜଳ ଆଲୋକ ମିଶି ପ୍ରକୃତି ତାଠାରୁ ପ୍ରକାଶି। ଯୋଗମାୟାଙ୍କ ସଙ୍ଗେ ମିଳି ପ୍ରକୃତି ପୁରୁଷଙ୍କ କେଳି। ପ୍ରକୃତି ପୁରୁଷ ମେଳରୁ ଗୁଣ ଉତ୍ପତ୍ତି ସେ କାଳରୁ। ସତ୍ୱ ରଜ ତମ ଗୁଣରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରେ। ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର ସମଗ୍ର ବିଶ୍ୱର ଈଶ୍ୱର। ସଂସାର ଦାୟିତ୍ୱ ତାଙ୍କର, ତାଙ୍କରି ଇଚ୍ଛା ପରକାର। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଜଗନ୍ନାଥ ହିଁ ସମାହାର। ସକଳ ସୃଷ୍ଟିର ଠାକୁର ତ୍ରିଭୁବନର ଅଧୀଶ୍ୱର। ସବୁ ଦେବାଦେବୀ ଉତ୍ପତ୍ତି ଶ୍ରୀ ଜଗନ୍ନାଥଙ୍କ ଠାରୁ ସୃଷ୍ଟି। ସତ୍ୟ ଯୁଗର ଅବତାର ଜଗନ୍ନାଥ ଟଙ୍କୁ ବାହାର। ସବୁଠି ଲୀଳା ସେ କରନ୍ତି, ଲୀଳାମୟ ସେ ବୋଲାୟନ୍ତି। କଳାରେ ଲୀଳା ସେ କରନ୍ତି, ଷୋଳ କଳା ଯେ ସେ ଅଟନ୍ତି। ସେ ଏକା ବିଶ୍ୱ ଅବତାର, ତାଙ୍କଠୁ ଜାତ ଏ ସଂସାର। 33 କୋଟି ଦେବାଦେବୀ ତାଙ୍କରି ଆଜ୍ଞା ମାତ୍ରେ ସେବି। ସେଠୁ ଜନ୍ମିଲେ ମୁନି କୂଳ, ସାଧୁ ସନ୍ନ୍ୟାସୀ ଗୁରୁମୂଳ। ସକଳ ଧର୍ମରେ ସେ ଗୁରୁ ଶ୍ରୀ ଜଗନ୍ନାଥ ବ୍ରହ୍ମଦାରୁ। ସକଳ ଧର୍ମରେ ସେ ଗୁରୁ ଶ୍ରୀ ଜଗନ୍ନାଥ ବ୍ରହ୍ମଦାରୁ। ସବୁ ଧର୍ମର ଉତ୍ପତ୍ତି ସେଠୁ, ସମ୍ପ୍ରଦାୟ ବୁଲୁପ୍ତ ପେଠୁ। ଶ୍ରୀ ଜଗନ୍ନାଥ ସ୍ୱୟଂ ଜାତ, ଭକ୍ତର ଭକ୍ତିରେ ମୋହିତ। ଆନନ୍ଦ ମନେ ଯେ ଡାକଇ, ଅଚିରେ ଦର୍ଶନ ମିଳଇ। ଯାହାର ରୂପ ହୃଦେ ଚିନ୍ତି, ଯେ ଡାକେ ସମର୍ପଣେ ସେନ୍ତି। ସତ୍ୟ ପରମାନନ୍ଦ ହରି, ଭକ୍ତର ଭାବ ସେ ପ୍ରହରୀ। ଏମନ୍ତ ସତ୍ୟ ରୂପ ଯାର, ଯାହାଙ୍କୁ କୋଟି ନମସ୍କାର। ତାଙ୍କ ଚରଣେ କରି ଧ୍ୟାନ, ନିତ୍ୟ ତରନ୍ତି ସାଧୁଜନ। ସେ ଚକା ନୟନ ଭିତରେ ରଖ ହେ ପ୍ରଭୁ ଥରେ ମୋତେ। ଶ୍ରୀ ଜଗନ୍ନାଥ ମହାପୁରାଣ ପରମ ଶାସ୍ତ୍ର ଏହା ଜାଣ। ଶ୍ରୀ ଜଗନ୍ନାଥ ଚେତନା ମାନବବାଦୀ ସେ ଭାବନା। ସକଳ ଜୀବ ସନ୍ଥଙ୍କର ମୋହ ବର୍ଜିତ ଶୁଦ୍ଧ କର୍ମ। ସକଳ ଜୀବଙ୍କର ଧର୍ମ ମୋହ ବର୍ଜିତ ଶୁଦ୍ଧ କର୍ମ। ଯେ ଜଗନ୍ନାଥଙ୍କରେ ଆଶା, ମାୟା ବନ୍ଧନୁ ପାଏ ରକ୍ଷା। ଜଗନ୍ନାଥଙ୍କ ସଦା ସେବୀ, ତାଙ୍କଠୁ ଜାତ ଦେବା ଦେବୀ। ସଂସାରେ ଯେତେ ଜ୍ଞାନୀ ଗୁଣୀ, ଧର୍ମ ଦର୍ଶନେ ଅନୁଗାମୀ। ଧରାବତରୀ ପରମେଶ୍ୱର ସୃଷ୍ଟି ରଚିଲେ ଏହିଠାର। ସମୁଦ୍ର ମଧ୍ୟେ ନୀଳଗିରି, ଶ୍ରୀକ୍ଷେତ୍ର ନାମଟି ତାହାରି। ଶଙ୍ଖ କ୍ଷେତ୍ର ସେ ବିଦିତ, ବିଷ୍ଣୁଙ୍କ ସର୍ବପ୍ରଥମ କ୍ଷେତ୍ର। ସୃଷ୍ଟି ସର୍ଜନା ପାଇଁ ହରି ମହୋଦଧିରେ ସେ ବିହାରୀ। ମହାଲକ୍ଷ୍ମୀଙ୍କୁ ସଙ୍ଗେ ଧରି ନାରୀ ପୁରୁଷ ସୃଷ୍ଟି କରି। ତ୍ରିଗୁଣ ଧାରଣ କରିଣ ବ୍ରହ୍ମା ବିଷ୍ଣୁ ଶିବ ଜାଣ। ତ୍ରିଦେବ ହିଁ ସେ ଜଗନ୍ନାଥ ତ୍ରିଗୁଣାଧିପତି ପୂଜିତ। ଉଦ୍ଭିଦ ମତ୍ସ୍ୟ କଚ୍ଛପ ସୃଷ୍ଟିର ଆଦି ମୂଳ ତପ। ଏଭାବେ ହଜାରେ ବର୍ଷଗତ ସଂସାରେ ଦେବେ ଆତଯାତ। ସୃଷ୍ଟି ତତ୍ତ୍ୱର ଏହି ସତ୍ୟ ଶ୍ରୀ ଜଗନ୍ନାଥ ଦିବ୍ୟ ପଥ। କହଇ ପ୍ରସନ୍ନ ଛାର, ପ୍ରଭୁ କୃପା ହିଁ ସାର। ଇତି ଶ୍ରୀ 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 ଶ୍ରୀଜଗନ୍ନାଥ ମହାପୁରାଣ ସୃଷ୍ଟି ତତ୍ତ୍ୱ ଦିବ୍ୟ ଚେତନା ପ୍ରଥମ ପାହାଚ, ପ୍ରଥମ ଅଧ୍ୟାୟ ପଠନ ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଦେବ जी महाराज की जय, सुभद्रा देवी की जय, लक्ष्मी माता की जय, सुदर्शन महाराज की जय, जगन्नाथ चेतना की जय, जगन्नाथ चेतना महासत्संग की जय, जय जगन्नाथ।